ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ପ୍ରୀତି। ଦର୍ଶକ ବନ୍ଧୁ, ସୁନ୍ଦରଗଡ଼ ଜିଲ୍ଲାରେ ଆରମ୍ଭ ହୋଇଛି ନିଆରା ସ୍ୱାସ୍ଥ୍ୟ ସେବା। ଆରମ୍ଭ ହୋଇଛି ଅଭିନବ ବାଇକ୍ ଆମ୍ବୁଲାନ୍ସ ସେବା। ଫଳରେ ଏଠିକାର ଦୁର୍ଗମ ଅଞ୍ଚଳର ଗରିବ ଲୋକଙ୍କୁ ଯେମିତି ମିଳିଛି ନୂଆ ଜୀବନ। ସ୍ୱାଧୀନତାର ଏତେ ବର୍ଷ ପରେ ବି ଲୋକେ ଏଠାରେ ଚାଲିବା ପାଇଁକି ରାସ୍ତାଟିଏ ନଥିଲା। ଫଳରେ କେହି ରୋଗାଗ୍ରସ୍ତ ହେଲେ ତାଙ୍କୁ କାନ୍ଧରେ ବା ଖଟିଆରେ ବୁହାଇକି ନେବାକୁ ପଡ଼ୁଥିଲା। ହେଲେ ଏବେ ବାଇକ୍ ଆମ୍ବୁଲାନ୍ସ ସୁନ୍ଦରଗଡ଼ବାସୀଙ୍କ ପାଇଁକି ଅବା ଏଇ ଦୁର୍ଗମବାସୀ ପାଇଁକି ଏକ ନୂଆ ଦୁନିଆ, ଏକ ନୂଆ ଦିନ ବା ନୂଆ ଜୀବନ ଆରମ୍ଭ କରିଦେଇଛି। ସୁନ୍ଦରଗଡ଼ରେ ଆରମ୍ଭ ହୋଇଛି ଅଭିନବ ସ୍ୱାସ୍ଥ୍ୟ ସେବା ବାଇକ୍ ଆମ୍ବୁଲାନ୍ସ। ବାଇକ୍ରେ ସଂଲଗ୍ନ ହୋଇଛି ଏକ କ୍ୟାବିନ୍, ଯେଉଁଥିରେ ରହିଛି ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ସିଟ୍। ଯେଉଁ ସ୍ଥାନକୁ ଜନନୀ ଏକ୍ସପ୍ରେସ୍ ବା 108 ଆମ୍ବୁଲାନ୍ସ ହେଇ କିଛି ବି ଯାଇପାରୁନଥିଲା, ସେଠାରେ ସହଜରେ ବି ପହଞ୍ଚି ପାରୁଛି ଏଇ ବାଇକ୍ ଆମ୍ବୁଲାନ୍ସ, ତାହା ପୁଣି ଠିକ୍ ସମୟରେ। ଏଥିରେ ସୁନ୍ଦରଗଡ଼ ଦୁର୍ଗମ ଅଞ୍ଚଳର ଲୋକେ, ବିଶେଷ କରି ଗର୍ଭବତୀ ମହିଳା ଉପକୃତ ହୋଇପାରୁଛନ୍ତି। କେବଳ ହସ୍ପିଟାଲରେ ଏହା ପହଞ୍ଚାଇବା ନୁହେଁ, ବରଂ ଚିକିତ୍ସା ପରେ ରୋଗୀଙ୍କୁ ନେଇ ଘରେ ପହଞ୍ଚାଉଛି ଏହି ବାଇକ୍ ଆମ୍ବୁଲାନ୍ସ। ରୋଗୀଟିଏ ବାଇକ୍ ଆମ୍ବୁଲାନ୍ସର ଆରମ୍ଭ ହୋଇଥିବା ଏହି ସେବା ଏବେ ନଅ ସଂଖ୍ୟାରେ ପହଞ୍ଚିଛି। ତେବେ ଏବେ ଯାଏଁ 2500ରୁ ଉର୍ଦ୍ଧ୍ୱ ରୋଗୀଙ୍କ ସେବାରେ ଲାଗିସାରିଲାଣି ଏହି ଆମ୍ବୁଲାନ୍ସ। ଏବେ ବି ଅନେକ ସ୍ଥାନରେ ରାସ୍ତା ଖରାପ ଯୋଗୁଁ ଆମ୍ବୁଲାନ୍ସ ପହଞ୍ଚି ପାରୁନଥିବାରୁ ଖଟିଆ ଓ ବାହୁଙ୍ଗିରେ ରୋଗୀ ବୁହା ହେବା ଘଟଣା ନଜରକୁ ଆସିଛି। ଏପରି ସ୍ଥଳେ ସୁନ୍ଦରଗଡ଼ରେ ବାଇକ୍ ଆମ୍ବୁଲାନ୍ସରେ ଦୁର୍ଗମ ଅଞ୍ଚଳବାସୀଙ୍କ ପାଇଁ ଏକ ବରଦାନ ପାଲଟିଛି। ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ନମସ୍କାର।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।